ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଧିଆ ପଡ଼ିଲେ, ଜିଲ୍ଲାପାଳଙ୍କ ଆଗରେ ଅଧିଆ ପଡ଼ିଲେ। ଏହି ଘଟଣା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ୟୁପି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି 133 ପିଲା। 6 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 3 ଜଣ। ତେଣୁ ପାଠପଢ଼ାରେ ଅସୁବିଧା ହେଉଛି। ଆବଶ୍ୟକ ମୁତାବକ ଶିକ୍ଷକ ନିଯୁକ୍ତି ଦାବିରେ ଗାଁ ଲୋକେ ବାରମ୍ବାର ବିଇଓଙ୍କ ଠାରୁ ଆରମ୍ଭ କରି ଡିଓଙ୍କ ନିକଟରେ ଅଭିଯୋଗ କରୁଥିଲେ, କିନ୍ତୁ ଫଳ ଶୂନ। ଆଜି କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଅଜବ ଦୃଶ୍ୟ। ତୁରନ୍ତ ଶିକ୍ଷକ ନିଯୁକ୍ତ କରାଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କ ଆଗରେ ଅଧିଆ ପଡ଼ିଲେ ସ୍କୁଲ କମିଟିର ସଭାପତି। ଏହାପରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମୁଁ ତାଙ୍କୁ ଡାକି ପଚାରିବି, ଡିଓ ଏଇଠି ଅଛନ୍ତି।
ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଧିଆ ପଡ଼ିଲେ, ଜିଲ୍ଲାପାଳଙ୍କ ଆଗରେ ଅଧିଆ ପଡ଼ିଲେ। ଏହି ଘଟଣା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ୟୁପି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି 133 ପିଲା। 6 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 3 ଜଣ। ତେଣୁ ପାଠପଢ଼ାରେ ଅସୁବିଧା ହେଉଛି। ଆବଶ୍ୟକ ମୁତାବକ ଶିକ୍ଷକ ନିଯୁକ୍ତି ଦାବିରେ ଗାଁ ଲୋକେ ବାରମ୍ବାର ବିଇଓଙ୍କ ଠାରୁ ଆରମ୍ଭ କରି ଡିଓଙ୍କ ନିକଟରେ ଅଭିଯୋଗ କରୁଥିଲେ, କିନ୍ତୁ ଫଳ ଶୂନ। ଆଜି କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଅଜବ ଦୃଶ୍ୟ। ତୁରନ୍ତ ଶିକ୍ଷକ ନିଯୁକ୍ତ କରାଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କ ଆଗରେ ଅଧିଆ ପଡ଼ିଲେ ସ୍କୁଲ କମିଟିର ସଭାପତି। ଏହାପରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମୁଁ ତାଙ୍କୁ ଡାକି ପଚାରିବି, ଡିଓ ଏଇଠି ଅଛନ୍ତି।